ସୋ ଆମର ବାମ୍ବୁ ଚିକେନ୍ ବିରିୟାନୀ ଏବେ ସର୍ଭ ଚାଲିଛି। ୟା ଭିତରେ କେତେ ରହିଯାଉଛି ଭାଇ? ହଁ। ଆରେ ଆରେ ଆରେ, ଜୟ ଜଗନ୍ନାଥ, ମୁଁ ନିଖିଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଦମଦାର ଏପିସୋଡ଼ରେ। ସୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଏବଂ ଏନ୍ଜୟ କରୁଥିବେ। ସୋ ସାଙ୍ଗମାନେ, ଆଜି ଆମେ ଯାଉଛୁ ଗୋଟେ ବଢ଼ିଆ ପ୍ଲେସ୍କୁ। ସେଇଟା ମୁଁ ଏବେ କହିବିନି, ରାସ୍ତାରେ ଗଲେ ଆପଣମାନେ ଭଲ ଭାବେ ଜାଣିପାରିବେ। ଆଉ ମୋ ସହିତ ଅଛନ୍ତି ରାକେଶ ଆଉ ଗ୍ରାଫିକ୍ ଆଉ କୁମାର ଆଉ ନନା ନାହାନ୍ତି, କାହିଁକିନା କୁମାର ତା ଘରେ ଛାଡ଼ୁନାହାନ୍ତି ଆଉ ନନା ତା ଡ୍ୟୁଟିରେ ଅଛି, ସେ ଆସିପାରିଲାନି, କାହିଁକିନା ମୋର ଆଜି ହାଫ୍ ଡେ ଥିଲା, ମୁଁ ପଳେଇଛି। ତ ଚାଲନ୍ତୁ ଏବେ ଆଗକୁ ଯିବା, ଆଗରେ କିଛି ସିନ୍ ରହିଛି, ତ ଚାଲନ୍ତୁ ଏବେ ଆଗକୁ ଯିବା। ମାନେ ଆମ ସହିତ ଅଛି ଗୋଟେ ଏଇଟା କ'ଣ, କେଉଁ କ୍ୟାମେରାଟା? କ୍ୟାନନ୍ର ଗୋଟେ DSLR ଅଛି, ଆଉ ଗୋଟେ ଅଛି ନିକନ୍ର। ଏଇଟା ବି କ୍ୟାନନ୍ର ଓ ଏଇଟା। ଆଚ୍ଛା, ତ ସାଙ୍ଗମାନେ, ଦୁଇଟା ଆମ ପାଖରେ DSLR ଅଛି। ଆଜି ଫଟୋ ଉଠିବ, ପୁରା ଧମାକେଦାର ଫଟୋ ଆଜି ଉଠିବ। ତ ଚାଲନ୍ତୁ ଏବେ ବାହାରି ଯିବା, ଗାଡ଼ି ମୋର ବାହାରି ହେଇଛି, ଆମେ ପଳେଇବୁ ଏଥିରେ। ତ ଚାଲନ୍ତୁ ଏବେ ଆଗକୁ ଯିବା। ମୁଁ ପୁରା ବାହାରି ପଳେଇ ଯାଇଛି, କାହିଁକିନା ପ୍ୟାଣ୍ଟ ସାର୍ଟ ଟିକେ ଚେଞ୍ଜ କଲି, କ'ଣ ପାଇଁ ନା ଫଟୋ ସୁଟ୍ ଟିକେ ହେବ। ତ ମୁଁ ନେଇଯାଇଛି ମୋର ଗୋଟେ ଏକ୍ସଟ୍ରା ସାର୍ଟ। ଆଉ ରାକେଶ ହେରିକା ସେପଟେ କ'ଣ ଡିସ୍କସନ୍ ଚଲେଇଛନ୍ତି, ସେ ଜାଣିପାରୁନାହାନ୍ତି ସେଟିଂ କ'ଣ ହେଇଛି କ'ଣ ନାହିଁ। ଆଉ ଦେଖିବା ତାଙ୍କୁ କ'ଣ ହେଇଛି। ରାକେଶ, ଏଇଟା ଉଠୁନୁ, ଉଠା।
ଆରେ, ଜୁମ୍ କରିକି ଉଠିବା ସେ କହିଲା, ଏମିତି ବିନା ଜୁମ୍ରେ ଉଠିଲେ ଟିକେ ହଉନି। ହଉ ସାଙ୍ଗ, ହଁ ହେଲା ବା।
ମାନେ ବାହାରି ଯାଇଛୁ ଆଉ ଯିବୁ ଜଙ୍ଗଲ ଭିଉକୁ। ଆଉ ରାକେଶ ସେଠି କ୍ୟାମେରା ସହିତ ପୁରା ଖେଚାଖଚ ଖେଚାଖଚ। ଭାଇ, ତୁ କ'ଣ କରୁଛୁ? କାହାର ଉଠଉଛୁ?
ମୁଁ ଦେଖୁଛି।
ମନ ଇଚ୍ଛା କାହାର ଉଠେଇଲାଣି, ମୋରି ଉଠେଇଲାଣି ପୁଣି। କ'ଣ କହିବ ତତେ ତୁ ଭାଇ? ଛାଡ଼ ଛାଡ଼ ଛାଡ଼, ଥାଉ। ହଁ, ଉଠା ଦେଖିଆ।
ପୁରା କ୍ଲୋଜ୍ ହେଲା।
ଛାଡ଼, ସେ ଉଠେଇ ପାଇଲାନି। It's your default. ତ ବାହାରି ଯିବା, ଚାଲ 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 ଚାଲ।
Trust you more than anyone I have met before. I don't care who you are or who you want to be. I'll be here until the day that you leave me.
ଆମେ ଏଇନା ଜଙ୍ଗଲ ଭ୍ୟୁରେ ଆସିକି ପହଞ୍ଚି ଯାଇଛୁ। ଏବେ ଜଷ୍ଟ ଆସି ପହଞ୍ଚିଲୁ। ଏବେ ଟାଇମ୍ ହେଇଛି 3ଟା 4। ତ ଜଷ୍ଟ ଆସିକି ଏବେ ପହଞ୍ଚିଲୁ। ଯିବୁ ଏଇନା ଭିତରେ ଏଣ୍ଟର କରିବୁ। ହଁ, restaurant. This is Jungle View. So ସାଙ୍ଗମାନେ, ଜଙ୍ଗଲ ଭ୍ୟୁର ଲେଖା ଏବେ ପଳେଇ ଯାଇଛି ଏଇଠି। କୋଉଠି କୋଉଠି? ହାଇ। ମାନେ ଯେମିତି ଦେଖିପାରୁଥିବେ, ପୁରା ଜଙ୍ଗଲ ଭ୍ୟୁର ଲେଖା ଏଇଠି ପୁରା ଅଛି, ପୁରା କ୍ଲିୟରଲି ଦେଖାଯାଉଛି। ସୋ ଏଇଠି ସାଙ୍ଗମାନେ ଏଣ୍ଟର ହେଉଛି ବୋପା।
Wait for a moment.
ଏଇଠି ରାକେଶ ପୁରା ଚଲେଇଛି ତାର ଇଏ। ତୁ ଜାଣିଲୁ ରାକେଶ ଗୋଟେ ଫଟୋଗ୍ରାଫରଟା।
ଏ ଭାଇ।
ଏ ଭାଇ ବ୍ୟାଡ୍ ହେଇଗଲେଣି ଦେଖିବେ ବୋଲି। ହେଇଛି, ରେଡ଼ି, ଡନ୍, ପଳେ। ଦେଖେ ଟିକେ ଭାଇର ଫଟୋ କେମିତି ହେଇଛି। ଓହୋ, ରେଡ଼ି, ଦିଲଖୁସ, ଓକେ, ଫଟୋ ଉଠୁଛି। ହଉ ଭାଇ, ଯିବାଟା।
ଟିକେଟ୍।
ହଁ, ଫଟୋ ଉଠୁଛନ୍ତି ଏ ଜଣ ସବୁ ଗଦା ହେଇକିନା। ଏବେ ରାକେଶ ତୁ ଯା। ହଁ, ଏବେ ତୁ ଯା। କ୍ୟାମେରାଟା ଦେଇଦଉନୁ ନା ଦବୁ? ଧର ଧର ଧର। ଏବେ ରାକେଶର ଚାଲିଛି। ଓହୋ, ପୁରା ଫଟୋ ସବୁ ଗଦା ହେଇଗଲେଣି ଏଠି। ରେଡ଼ି, ଅସମ୍ଭବଟା କ୍ୟାମେରାଟା ଧରିକି ପୁରା ଉଠେଇଛୁ ନା?
ଏଲସିଡି ରହିଯାଉଛି, ଅଫ୍ କରିଦେଉଛି, ତୁ ପ୍ରବଳ ଦେଇଦେଇଛୁ।
ହଁ, କମେଇଲୁନି, ଟିକେ କମେଇ ଦେ।
ଏଠି ଚାଲିଛି ସେଟିଂସ୍।
ପୁରା ଫୁଲ୍ ବ୍ରାଇଟନେସଟା ରଖିଦେ।
ପୁରା ହ୍ୱାଇଟ୍ ହେଇଯାଉଛି।
ମୁଁ ଏଡିଟ୍ କଲା ବେଳେ ମୁଁ ଲମ୍ବା ପିନ୍ଧିଥା ଏଇ।
ଏ ଦେଖ, ଏତିକି।
ହଁ, ବୋପାଲୋ, ପୁରା ଓକେ ଲାଗୁଛି ପ୍ଲେସ୍ଟା। ତାହେଲେ ଏଇଠି ହିଁ ବସି ପଡ଼ିବା। ତାହେଲେ ଫ୍ୟାନ୍ଟା ଲଗେଇଦବା।
ଏଇ ଯୋଉ ଉପରେ ଫ୍ୟାନ୍ ଅଛି ନା।
ଏଇଠି କ'ଣ ଫ୍ୟାନ୍ ନାହିଁ କି?
ସେଠି ବସ୍ତା।
ଏଠି ପୁଣି ଫଟୋ ସୁଟ୍ ଚାଲିଲାଣି ଆମ ଭାଇମାନଙ୍କର। ସିଏ ଗୋଟେ କ୍ୟାମେରା, ଇଏ ଗୋଟେ କ୍ୟାମେରା ଧରିକି ଚଲେଇଛନ୍ତି ଦିଟା।
ଆଉ ତିନି ଚାରିଟା କ୍ୟାମେରା ଘରେ ଅଛି।
ଆହୁରି ତିନି ଚାରିଟା କ୍ୟାମେରା ଘରେ ପଡ଼ିଛି ନା? କ'ଣ କହୁଛ ତମେ? ରାକେଶ, ଲେନ୍ସଟାକୁ ଏଡ଼େ ବଡ଼ କରିସାରିଣ।
ଏତେ ଜୋର ମତେ ଖୋଜୁଥିବୁ କ୍ୟାମେରାରେ।
ହଉ, ଉଠା ଉଠି କାର୍ଯ୍ୟକ୍ରମ ତମର ଚଲଉ, ସେଥିପାଇଁ ମୁଁ ବି ଗୋଟେ ଉଠେଇ ଦିଏ ଫଟୋ। ଭାଇ, ବ୍ୟାମ୍ବୋ ବିରିୟାନୀଟା କେତେ?
ବାମ୍ବୋ ବିରିୟାନୀ ଚିକେନ୍ ନା ମଟନ୍ ସାର୍?
ଚିକେନ୍।
ଚିକେନ୍ ରହିବ 350 ରହିଯିବ।
ମଟନ୍?
ମଟନ୍ଟା ରହିବ 430।
430।
ଚିକେନଟା ନେଇ।
ଦୁଇ ଜଣ ସେୟାର କରିବେ?
ନାଇଁ।
ଗୋଟେ ବିରିୟାନୀ ଦୁଇ ଜଣ ସେୟାର କରିବେ?
ତାହେଲେ ଚିକେନ୍ ଦେଇଦିଅନ୍ତୁ।
ଚିକେନ୍ ଗୋଟେ ବିରିୟାନୀ ଦୁଇ ଜଣ ଖାଇପାରିବା? ତାହେଲେ ରେଡ଼ି।
ଚିକେନ୍ ଦେଇଦିଅନ୍ତୁ ତିନିଟା ଆଉ।
ଚିକେନ୍ ଦେ ତିନିଟା ଆଉ।
ତିନିଟା ଦେଇଦିଅ।
ହଁ, ଏଇଠି ବସିବୁ ଆଉ କୋଉଠି ବସିବୁ?
ବସନ୍ତୁ, ବସନ୍ତୁ।
ନାଇଁ, ଆକ୍ଚୁଆଲି ଆମେ ସେଇଠି ବସିବୁ।
ଏଇଠି ତ?
ହଁ।
ହଉ, ଫ୍ୟାନ୍ ଲଗେଇ।
ହଉ, ତାହେଲେ ଟିକେ ଜଲ୍ଦି ଲାଗିଦେ, ଭୋକ ପ୍ରବଳ ଲାଗିଲାଣି।
ସେ ରାଉଣ୍ଡଟା କଭର କରିଦେଉଛି, ସେ ରାଉଣ୍ଡଟା ବେଟର ହେବ।
ହଁ।
ଏ ରାଉଣ୍ଡ ବସି ପଡ଼ନ୍ତୁ, ଏ ରାଉଣ୍ଡଟା ବସି ପଡ଼ିବେ।
ହଉ, ଠିକ୍ ଅଛି, ଧନ୍ୟବାଦ ଭାଇ। ଟିକେ ଜଲ୍ଦି ଆଣିବା।
ବାମ୍ବୋ ଚିକେନ୍ ବିରିୟାନୀ ତିନିଟା।
ତିନିଟା। ଟିକେ ଜଲ୍ଦି ଆଣିବା ଭାଇ, ହଁ, ଭୋକ ଲାଗୁଛି। ଆପଣଙ୍କର ଫଟୋସୁଟ୍ ଚାଲିଛି ଆଉ ଭାଇ ବସିଛି ପୁରା ମଝିରେ। କି ଗ୍ରାଫିକ୍ ମୋର ଉଠେଇ କହିଛି, ମୁଁ ଏଠି ବସିକି ଫଟୋ ଉଠେଇଦିଏ। ତ ସାଙ୍ଗମାନେ, ଏବେ ଗ୍ରାଫିକ୍ର ଫଟୋସୁଟ୍ ଚାଲିଛି ଆଉ ମୁଁ ଧରିଛି କ୍ୟାମେରା ଆଉ କିନ୍ତୁ ମୋତେ ତ ଉଠେଇ ଆସିନି, ତ ଧରିବା କଥା ଆଉ କିଛି ନୁହଁ, କାହିଁକିନା ମୋତେ ଉଠେଇ ହିଁ ଆସିନି। ଆଉ ୟାର ବାରମ୍ବାର ଖାଲି ଏଇଟା ଅନ୍ ହେଇଯାଉଛି, ବଟ୍ ଠିକ୍ ଅଛି, କିନ୍ତୁ କ୍ୟାମେରା ଭିତରେ ଓକେ କ୍ୟାମେରାଟା। ରାକେଶ, ଉଠା ଭଲକି, ପୁରା ଓକେ ଉଠା, ଦେଖାଯାଉନି ଗ୍ରାଫିକ୍। ନା, ବିରିୟାନୀ ଆସିଅଛି, ଯେଉଁଟାକି ଆମେ କହୁଛୁ ବ୍ୟାମ୍ବୁ ବିରିୟାନୀ। ଏଇଟା ବ୍ୟାମ୍ବୁ ବିରିୟାନୀ ନା? ଠିକ୍ ଅଛି। ମାନେ ଏଇଟା କ'ଣ ବାଉଁଶକୁ ପୋଡ଼ିକି ହୁଏ ନା କ'ଣ? ଯାହା ହଉ, ହଉ, ସର୍ଭ କରିଦିଅ ଏବେ। ଆଉ ଆମ କ୍ୟାମେରାଟା ଏଇଠି ଥୁଆ ଅଛି। କ୍ୟାମେରାଟା ଆଉ କିଛି ପ୍ରୋବ୍ଲେମ୍ ଅଛି? ବାସ୍, ଆସିଯାଇଛି ଆମ ଅଣ୍ଡା ତରକାରୀ ଆଜ୍ଞା।
ସିନିୟର ଅଛନ୍ତି।
ହଉ ଭାଇ, ଏଇଟା କ'ଣ କେମିତି ଟିକେ କହିବେ, କେମିତି କ'ଣ ହେଉଛି? ହଁ।
ସାର୍, ବର୍ତ୍ତମାନ ଆମର ଜଙ୍ଗଲ ଭ୍ୟୁରେ ବାମ୍ବୋ ଚିକେନ୍ ବିରିୟାନୀ ଏବଂ ବାମ୍ବୋ ମଟନ୍ ବିରିୟାନୀ ବହୁତ କଷ୍ଟମର ତାକୁ ଖାଉଛନ୍ତି। ଏଇଟା ଆମେ ପ୍ରଥମେ ତ ଗ୍ରୀନ୍ ବାମ୍ବୋ ଆଣୁଛୁ ଏବଂ ଆକୁ ତାର ସାଇଜ୍ ଅନୁଯାୟୀ କାଟି ଦିଆଯାଉଛି। ଏହାପରେ ବାମ୍ବୋକୁ ଭଲ ରୂପେ ଧୁଆଯାଉଛି। ତା ଭିତର ଡଷ୍ଟ, ଯେଉଁ ହ୍ୱାଇଟ୍ ଡଷ୍ଟ କାଢ଼ି ଦିଆଯାଉଛି ଏବଂ ଆମେ ବିରିୟାନୀ ରାଇସ୍କୁ ହାଫ୍ ଡାଉନ୍ ଦେଉଛୁ। ପ୍ରଥମେ ହାଫ୍ ଡାଉନ୍ ହେଲା ପରେ ଆମେ ବାମ୍ବୋ ଭିତରେ ଆମର ମ୍ୟାରିନେସନ୍ ଚିକେନ୍ କିମ୍ବା ମଟନ୍ ତା ସହିତ ଏବଂ ଯେଉଁ ହାଫ୍ ଡାଉନ୍ ଥିବା ରାଇସ୍କି ଆଟ୍ ଏ ଟାଇମ୍ ଦେଲା ପରେ ଆମେ ତା ଭିତର ମୁହଁଟାକୁ ଶାଳପତ୍ର ଏବଂ ଶାଳପତ୍ର ଏବଂ ଆଲୁମିନିୟମ ଫଏଲ୍ ଏବଂ ପେପର ଦ୍ୱାରା ଜିଆଇ ତାରରେ ଆକୁ ବାଇଣ୍ଡିଂ କରୁଛୁ।
ଯାହା ହଉ। ଶାଳପତ୍ର ପଡ଼ୁଛି ନା କ'ଣ? ଆରେ ବାह।
ମୁହଁଟାକୁ ବାଇଣ୍ଡିଂ କଲା ସହିତ ଆମେ କାଠ କୋଇଲା ଆଞ୍ଚ, ଯେଉଁଟାକି ରଡ଼ କୋଇଲା ବା କାଠ କୋଇଲା, ଆମର ଯେଉଁ ଭାଟିରେ ଆମେ ବାମ୍ବୋ ଚିକେନ୍ କିମ୍ବା ବାମ୍ବୋ ମଟନ୍ ବିରିୟାନୀ ପ୍ରିପାରେସନ୍ କରୁଛୁ, ତାକୁ ସେଇ ସମୟରେ ଭାଟିଟା ଫୁଲ୍ ହଟ୍ ଥିବା ସମୟରେ ଆକୁ ଆମେ କାଢ଼ି ଦେଉଛୁ। ଆଞ୍ଚଟା କାଢ଼ା ହେଲା ପରେ ଆପଣ ଯେମିତି ଦେଖୁଛନ୍ତି ଦମ୍ ଦେଉଛନ୍ତି, କେକ୍ ଷ୍ଟିମ୍ ଫିମ୍ ଦିଆଯାଉଛି, ସେଇ ଟାଇପ୍ରେ ଆମେ ଗ୍ରୀନ୍ ବାମ୍ବୁକୁ ଏବଂ ହାଫ୍ ଡାଉନ୍ ଥିବା ରାଇସ୍ ଏବଂ ଦମ୍ ମଟନ୍ କିମ୍ବା ଚିକେନଟାକୁ
ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ବି ଆପଣ ପକାଉଛନ୍ତି ନା?
ସେକୁ ଦେଉଛୁ।
ଠିକ୍ ଅଛି।
ଦେଲା ପରେ
ସୋ ଭାଇ ହେଉଛନ୍ତି ଆମର ମେନ୍ ଆମର ମାନେ Full plate.
ପ୍ରାଇସ୍ କେତେ ରହୁଛି? full plate?
Bamboo mutton price biryani 430 ଏବଂ 380।
ହଁ, ଯେଉଁଟା ହାଫ୍ଟା ନା କ'ଣ ଆଜ୍ଞା?
ଏଟାକି ଗୋଟେ ବାମ୍ବୋ।
ଆଉ ଚିକେନଟା?
ଚିକେନଟା 380।
ସୋ ଇଏ ହେଉଛନ୍ତି ଆମର main cooker. Bamboo chicken biryani with ଏଇଟା କ'ଣ ତା ସହିତ ନା କ'ଣ?
ଏଗ୍ କରି।
ତା ସହିତ ଆଟାଚମେଣ୍ଟ।
ଏଗ୍ କରି।
ହଁ, ତ ସାଙ୍ଗ ଆସିଯାଇଛି ଆମର ସହିତ ଏଗ୍ କରି ଆଉ ଏଇଟା ତ ଇଏ ଆଉ କଚୁମ୍ବର ଆସିଯାଇଛି। ଆଉ ହଉ ଭାଇ, ଠିକ୍ ଅଛି, thank you, ଏତେ ଏକ୍ସପ୍ଲେନ୍ କରିବାରୁ ଧନ୍ୟବାଦ। ସୋ ଆମର ବାମ୍ବୁ ଚିକେନ୍ ବିରିୟାନୀ ଏବେ ସର୍ଭ ଚାଲିଛି।
ବାହାରୁଛି।
ଆପଣ 2ଟା ବିରିୟାନୀ ଏବେ ଖାଆନ୍ତୁ।
ହଁ।
ତିନିଟା ଖାଇପାରିବେନି।
ହୁଁ ହୁଁ
ଗୋଟେ ରଖନ୍ତୁ, ପରେ ଦେଖିବେ, ବୁଝିଲେ ତ?
ଓହୋ, ମାନେ ଏତେ ତିନିଟା ଖାଇଦେବେ।
ତିନିଟା ଖାଇଦେବେ। ଖାଇଦେବେ। ତାହେଲେ ଟିକେ ତିନିଟା ଦେଇଦିଅ। ଠିକ୍ ଅଛି।
ଏବେ ଥାର୍ଡଟା ବାହାରୁଛି। ଏଟା ଶାଳପତ୍ର ନା କଣ? ଆରେ ବାପା, ବ୍ୟାମ୍ବୁକୁ କଟା ହେଇକି ଦେଖୁଛୁ କେମିତି କରାହଉଛି। ଆଉ ତା ଭିତରେ ଦମରା ଅଛି ଆଉ ନା? ଆରେ ଆରେ, thank you, thank you.
Thanks to you.
ଧନ୍ୟବାଦ ରାକେଶ।
Thank you, thank you.
ବାସ୍।
ଆପଣମାନଙ୍କ ପାଇଁ ସବୁ ଜାଗା ବୁଲୁଛୁ।
ଓହୋ।
ଆପଣମାନେ ଟିକେ ସପୋର୍ଟ ଦେଖାନ୍ତୁ।
ପାଣି ଗ୍ଲାସ୍ ଦେଇଦେବେ ଟିକେ ଆଣିକି ନା।
ଏଇ ଭିଡ଼ିଓରେ 10K like ହେବା ଦରକାର।
ହୁଁ, ନିଶ୍ଚୟ ନିଶ୍ଚୟ।
ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିକି।
ମାନେ 1, 2, 3, 4, 5, 6ଟା, ମାନେ ତିନିଟା ପ୍ଲେଟ୍ ପୁରା ଛଅଟା ନା?
10K ୟେସ୍।
ବାह।
ଦୁଇଟା।
ହୁଁ, ହଉ, ଠିକ୍ ଅଛି, ଷ୍ଟାର୍ଟ କରିବା।
ଆରମ୍ଭ କରିବା।
Past we have a future we will see. I'll be here until the day that you leave me.
ଏଠି ଖାଇବା ଚାଲିଛି। ଆଉ ଇଏ ଠିକ୍ କଥା କହୁଥିଲେ, ଯିଏ ସର୍ଭ କରୁଥିଲେ ସେ ଫାଷ୍ଟ କ'ଣ କଲେ? କହିଲେ ଦୁଇଟା ନେଇଯାଅ, ପଛେ ଆଉ ଗୋଟେ ନେବ। ଦେଖିବା ମୁଁ ଏତିକି ଖାଇପାରୁଛି ନା ନାହିଁ। ତୁ କ'ଣ ଖାଇପାରିବୁ?
ୟେସ୍।
ଏ ସି, ଆଉ ତୁ ସେ ତ ହଙ୍କଟା, କିନ୍ତୁ ମୋ ପାଇଁ ସାଙ୍ଗମାନେ ଏଇଟା ବହୁତ କଷ୍ଟକର ହେବ। ବିଲେଇ ଆଉ ଏଠି ବିଲେଇ ଛିଡ଼ା ହେଇଛି, କ'ଣ ଖାଇବୁ? ଜଙ୍ଗଲ ଭିଉରେ ବାଘ ଛିଡ଼ା ହେଇଛି। ସୋ ସାଙ୍ଗମାନେ, ଗୋଟେ ବିଲେଇ କଥା ବାଇଟ୍ ଦେବା। ନେ। କ'ଣ ହଉଛି ରେ? ଏ ବୋପା, ନେ ନେ, ହଁ, ନେ ନେ, ବାସ୍ ଖାଇଯା। କ୍ୟାଚ୍ କରି ଆଉ ଗୋଟେ ଆଇଲାଣି। ଏ ଦେଖ, ଗୋଟେ ଗଲା, ଆଉ ଗୋଟେ ଆଇଲାଣି। ହଉ, ତୁ ବି ନେବୁ। ସୋ ଫାଷ୍ଟ ୟାକୁ ଗୋଟେ ଦେବା। ନେ, ତୁ ଗୋଟେ ନେ, ସେ ଗୋଟେ ନେବୁ। କ'ଣ ହେଇଛି ଫାଷ୍ଟ?
ଟିକେ ଗ୍ରେଭି ପକେଇ ଖାଇଲେ ବଢ଼ିଆ ଲାଗୁଛି।
Ready ready.
Test.
ମୋତେ କାହିଁ ଲାଗୁନି ମୋତେ ଖାଇପାରିବି।
ତୁ ତ କେବେ କିଛି ଖାଇପାରୁନୁ, ସେଥିପାଇଁ ଏମିତି ଡାଙ୍ଗଟେ ହେଇଛୁ।
ବେଜିତ ଭାଇ, ତୁ ମୋତେ ବେଜିତ କରିଦେଲୁ।
ଏଇଟା ଲଙ୍କା।
ଭାଇ, ଇସି ନା ଭିଡ଼ିଓ ଚକ୍କରରେ ଖାଇଦେଉଛୁ ଏତେ?
ଆର ଭିଡ଼ିଓରେ ବି ଦେଖିଥିବେ।
ହଁ, ସେ ଆଗରୁ ଖାଇଦିଏ। ନାଇସ୍। ଫାଷ୍ଟ ମନା କରୁଥିଲେ ଆମେ ଖାଇପାରିବାନି।
ମୋର ତ ସବୁ ସରିଲାଣି, ଯେପରିକି ମୋ ଥାଳି ଦେଖାଯାଉଛି।
ତୁ ତ ଆକୁ ଦେଇଦେଲୁ ଅଧା।
କାହାକୁ?
ଗ୍ରାଫିକୁ ଦେଇନି ଗ୍ରାଫିକ୍ ତତେ?
ଖାଇବା ନଷ୍ଟ କରିବାଠୁ ବେଟର ତାକୁ ଗୋଟେ ଦେଇଦେବ।
ମୋର ତ ଦେଖନ୍ତୁନି ସାଙ୍ଗମାନେ, ମୁଁ ତ ଅଧା ମାନେ ଟୋଟାଲ୍ ଖାଇନି ବି କହିବାକୁ ଗଲେ।
ଆପଣ କାହିଁକି ଆସୁଥିଲେ ମୁଁ ଜାଣିପାରୁନି।
ସୋ ସାଙ୍ଗମାନେ, ଆମ ଧାରଣା ବହୁତ ଭୁଲ ଥିଲା, ମାନେ ଆମେ ଖାଇପାରିଲୁନି ଏତିକି। ସେ ଠିକ୍ କଥା କହୁଥିଲେ। ଆମେ ଭାବୁଥିଲୁ, ମୋତେ ତ ଭାଇ ଜୋରରେ ଭୋକ ଲାଗୁଥିଲା।
ଭାଇ ଯାହା କହୁଥିଲେ ଠିକ୍ କହୁଥିଲେ।
ନାଇଁ, ମୋତେ ଜୋରରେ ଭୋକ ଲାଗୁଥିଲା।
ଆଗେ ହାଫ୍ ଖାଇବେ, ଖାଇପାରିଲେ ଆଉ ଗୋଟେ ହାଫ୍।
ଆଉ ଗୋଟେ ହାଫ୍ କି ଫୁଲ୍ ନେବେ, କାହିଁକିନା ମୋତେ ଭାଇ ସିରିୟସଲି ଏତେ ଜୋରେ ଭୋକ ଲାଗୁଥିଲା, ମୁଁ ଭାବିଥିଲି ଭାଇ, ନାଇଁ, ସିରିୟସଲି ବହୁତ ଜୋର। ହଁ ବା, ମୁଁ ତ ଭାବୁଥିଲି ତୋର ବି ଖାଇଦେବି, ୟାର ବି ଖାଇଦେବି।
ହେଲେ ଲାଭ କ'ଣ ହେଲା? ନିଜର ବି ଖାଇଦେବି।
ସେଇ କଥା ବା।
ଧାରଣା ଭୁଲ।
ଧାରଣା ଭୁଲ ଭୁଲ ହେଇଗଲା।
ବଡ଼ଙ୍କ କଥା ମାନିବା।
ଏ ବିଲେଇ ଖାଲି ବାରମ୍ବାର ଆଉଛି। ହଉ ହଉ।
ଆଉ ଆମେ ଗଲା ପରେ
ରାକେଶ ମୋର ଫଟୋ ଉଠେଇବ, ସେ ପୁରା ଆଙ୍ଗିନ ନେଇଗଲାଣି କେମିତି ଉଠେଇବ। ଏଇଠି ବସି ଓଟା।
ବେଳକୁ କିଛି ନଥିବ।
ସୋ ସାଙ୍ଗମାନେ, ଏଠି ଫଟୋ ସୁଟ୍ ପୁରା ସରିଯାଇଛି। ରାକେଶ ଖାଲି କ'ଣ ମନ ଇଚ୍ଛା ସେ ଉଠଉଛି, କାର ନାହିଁ କାର ଉଠେଇଲାଣି, ଦେଖୁନ ମୋର ଉଠେଇଲାଣି। ଓଟା ଯୋଉ ଫଟୋ ସେ ଉଠେଇଲା ଆପଣ। ଏବେ ସବୁ କାର୍ଯ୍ୟକ୍ରମ ସରିଯାଇଛି ଆଉ ବିଦାୟରେ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା। ପ୍ରଥମଟା ଥିଲା, ଆମେ ଦେଖିନୁ। ସୋ ଯିବା ଏବେ ଘରକୁ ନା କ'ଣ? ଉଠା ଉଠା, ତୁ ଖାଲି ଗୋଟେ ପରେ ଗୋଟେ ଫଟୋ ଉଠଉତା।
ସେଠି ଯା, ସେଠି ଯା, ନିକି, ସେଠି ଯା।
କୋଉଠି? ମୁଁ ଏଠି। ରାକେଶ ଖାଲି କ'ଣ ଭାଇ କାହାର ତୁ ଉଠଉଛୁ?
ସେଠି ଯା।
ଯା, ସେଠିକି ଯା।
ଦେଖୁଛି, ମୁଁ ଯୋଉଠି ଦେଖୁଛି ଭଲ ଭ୍ୟୁ ଆଉଛି, ସେଠି ପିଲାମାନଙ୍କୁ କହୁଛି ଛିଡ଼ା ହେବା।
ଓହୋ ହୋ।
ଆଜ୍ ଏ କ୍ୟାମେରାମ୍ୟାନ୍।
ହଁ, ସୋ ଗ୍ରାଫିକ୍ ଯାଉଛି ଫଟୋ ଉଠାଇବା ପାଇଁ। ଉଠା ଉଠା। ମାନେ ଏବେ ଜଙ୍ଗଲ ଭିୟୁକୁ ଯାଇକି ପଳେଇ ଆସିଛୁ ଆଉ ଏକଦମ ବିରିୟାନୀ ୟାଙ୍କର ପୁରା ଓକେ ଥିଲା।
Thank you ଜଙ୍ଗଲ ଭ୍ୟୁ। ତାଙ୍କର ଫାଷ୍ଟ କରିକି ବ୍ୟାମ୍ବୁ ବିରିୟାନୀ ଏକଦମ ନମ୍ବର ୱାନ୍ ବିରିୟାନୀ। ମୋତେ ବଢ଼ିଆ ଲାଗିଲା ବିରିୟାନୀ। ସୋ ମୁଁ ତ ଖାଇ ତ ପାରିଲିନି, ଛାଡ଼, ଆଉ କାହିଁ ବେକାର କରି ନିଜକୁ କହିକି ବେଜିତ କରିବି। ନେକ୍ସଟ ଟାଇମ୍ ଜଲ୍ଦି ଦେଖା ହେବା। ରାକେଶ ପଳେୟା, ରାକେଶ ପଳେୟା, ରାକେଶ ପଳେୟା। କାର କାର ହେଉଛି, ପଳେୟା। ଥାଉ।
When I'm with you, I know I'm safe inside your arms. I'll make sure that you won't ever feel lonely no more. Whatever past we have, the future we will see. I'll be here until the day that you leave me.
ଆମେ ଆସି କେବି ପାଖରେ ପହଞ୍ଚି ଯାଇଛୁ ଆଉ ବହୁତ ଟାୟାର୍ଡ଼ ଲାଗୁଛି। ଏବେ ଯିବୁ ଘରକୁ। ଏବେ ଗ୍ରାଫି ବି ଘରକୁ ପଳେଇବ ଆଉ ସେ କ୍ୟାମେରା ଦୁଇଟାକ ସେଇ ଆଣିଥିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ନେକ୍ସଟ ଟାଇମ୍ ପୁଣି ଥରେ ଆଉ ଥରେ ଆସିଲା ବେଳକୁ ପାଞ୍ଚଟା କି ଛଅଟା କ୍ୟାମେରା ଧରିକି ଆସିବ, ହେଲା, ଯେମିତି ସମସ୍ତଙ୍କ ପାଖରେ ଗୋଟେ ଗୋଟେ କ୍ୟାମେରା ରହିବ। ଛଅଟା, ଆଥର ଛଅଟା, ତୋ ପାଖରେ ଦୁଇଟା ହେଇଗଲା।
ଆଉ ଯେଉଁମାନେ ଚ୍ୟାନେଲକୁ ଦେଖୁଛ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।
ଜଲ୍ଦି ଜଲ୍ଦି ଜଲ୍ଦି।
ଭାଇଙ୍କ ଚ୍ୟାନେଲ ଆମର ଜଲ୍ଦି ଜଲ୍ଦି 10K କରେଇ ଦିଅନ୍ତୁ।
ଏଇ ଭାଇ, ହଉ ଭାଇ, ଠିକ୍ ଅଛି। ତ ଚାଲନ୍ତୁ ଏବେ ଘରକୁ ଯିବା। ଘରକୁ ଯାଇକି ଆପଣମାନଙ୍କ ସହ କଥା ହେଉଛୁ। କମେଣ୍ଟ କରିବେ, ସେୟାର କରିବେ। ସେଥିପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କ ନିଖିଲ। ନେକ୍ସଟ ଭିଡ଼ିଓରେ ଜଲ୍ଦି ଦେଖା ହେବା। ସେ ପର୍ଯ୍ୟନ୍ତ tata, bye bye, see you soon, bye.